Snehalata Nayak, +3 final year. ମୁଁ ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଡିଗ୍ରୀ କଲେଜ ଜଗନ୍ନାଥ ପ୍ରସାଦରେ ପଢ଼ୁଛି। ଆଜି ଆମ କଲେଜକୁ ସାଇବର କ୍ରାଇମ୍ର ସଚେତନତା ବାର୍ତ୍ତା ଦେବା ପାଇଁ ଆମ ସ୍ଥାନୀୟ ପୋଲିସ ଅଧିକାରୀ ଆମ କଲେଜକୁ ଆସିଥିଲେ ଏବଂ ବିଭିନ୍ନ କେଉଁଭଳି ଭାବରେ ଆମେ ସଚେତନତା ରହିପାରିବା, ଯେମିତିକି ଆମେ ଆମ ଫୋନ୍କୁ ଷ୍ଟ୍ରଙ୍ଗ ପାସୱାର୍ଡ଼ ମାଧ୍ୟମରେ ସୁରକ୍ଷିତ କରିବା, କୌଣସି ଅନ୍ୟ ନମ୍ବରରୁ ଯଦି କିଏ କଲ୍ କରନ୍ତି, OTP ମାଗନ୍ତି, ଆମେ ଦେବାନି। ଆଉ ଏଇଭଳି କମ୍ପ୍ୟୁଟରରୁ ଆଉ ବିଭିନ୍ନ ପ୍ରକାର ଯେଉଁ ଗେମ୍ ଖେଳିକିନା ପଇସା ଇନଭେଷ୍ଟ କରୁଛନ୍ତି, ସେଥିରୁ ବିରତ ରହିବା। ଏଇଭଳି ଭାବରେ ବିଭିନ୍ନ ପ୍ରକାରର କଥା କହି ଆମକୁ ସୁରକ୍ଷିତ କେଉଁଭଳି ଭାବରେ ସାଇବର ଠକେଇରୁ ସୁରକ୍ଷିତ ରହିବା, ସେଇ ବିଷୟରେ ଆମକୁ ସଚେତନତା ବାର୍ତ୍ତା ଦେଇଥିଲେ। ଏଥିପାଇଁ ମୁଁ ଆମ ସ୍ଥାନୀୟ ପୋଲିସ ଅଧିକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି।
ଏ ସାଇବର ସିକ୍ୟୁରିଟି ସେଫ୍ଟି ପ୍ରୋଗ୍ରାମ ଆମର ଆଞ୍ଚଳିକ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦରେ ଅନୁଷ୍ଠିତ ହୋଇଯାଇଛି। ଏଥିର ମୁଖ୍ୟ ସବୁ ବା ସମସ୍ତେ ଜାଣିବା କଥା ଯେ କୌଣସି ଅନନୋନ୍ ନମ୍ବରରୁ ବା କୌଣସି ଯେଉଁ କଲ୍ କଲେ ଫାଷ୍ଟ ତ ଆପଣ ତାକୁ ରିସିଭ୍ କରିବେ ନାହିଁ। ଯଦି ବା ରିସିଭ୍ କଲେ, କୌଣସି ମୋବାଇଲର ଡାଟା, ଆଧାରର OTP ବା ନମ୍ବର, ATM କାର୍ଡ଼ର ପଛପଟେ ଥିବା CVV number ବା ପିନ୍ ନମ୍ବର କିଛି ସେୟାର କରିବେ ନାହିଁ। ଆଉ ଅନ୍ୟ କୌଣସି ଏକ ଅନନୋନ୍ ନମ୍ବରରୁ ବା ଅନନୋନ୍ ସାଇଟ୍ରୁ ଯଦି କୌଣସି APK .APK ଦେଇ କୌଣସି ଆପ୍ ଆସିଲା, ତାକୁ ଇନଷ୍ଟଲ୍ କରିବେ ନାହିଁ। କିମ୍ବା କୌଣସି ନମ୍ବରରୁ ଯିଏ ବି କଲ୍ କରୁଛି ଯେ ଆପଣଙ୍କର ପୁଅ ଝିଅମାନେ ଏଇ ନମ୍ବରରେ ମାନେ କୌଣସି ଇଏରେ ଆମେ ତାକୁ ଥାନାକୁ ନେଇଯିବୁ, ମୁଁ ଗୋଟେ CBI officer ବା ଇଏ ଅଫିସର କହିକି ଡରଉଛନ୍ତି, ତାହାର କୌଣସି ଯଦି ଆପଣଙ୍କୁ ଭେରିଫାଏ କରିବା ପାଇଁ ଅଛି, ନିକଟସ୍ଥ ଯେକୌଣସି ଥାନା ଅଧିକାରୀ ବା ଆପଣ ନୋନ୍ ପର୍ସନକୁ ପ୍ରଥମେ ପଚାରିବେ, ତାପରେ ଯେକୌଣସି ଡାଟା ଦେବା କଥା ଦେବା ଉଚିତ। ଏତିକି ଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ ଏବଂ ସେମାନଙ୍କର ଆକାଉଣ୍ଟର ପଇସା ସେଭ୍ କରି ରଖିପାରିବେ।
ଯେଉଁମାନେ ଅପରାଧିକ
ପ୍ରଥମେ ଆପଣ ସାଇବରର ବା କୌଣସି ଜିନିଷର ଫ୍ରଡ଼୍ ଯଦି ଶିକାର ହେଉଛନ୍ତି, ପ୍ରଥମେ 1930 ନମ୍ବରକୁ କଲ୍ କରିକି ପ୍ରଥମେ କମ୍ପ୍ଲେନ୍ ଦେବେ। ତା ପରବର୍ତ୍ତୀ ପରେ ଆପଣ କୌଣସି ନିକଟସ୍ଥ ଥାନା ବା ବ୍ୟାଙ୍କକୁ ଯାଇକି କମ୍ପ୍ଲେନ୍ ଦେବେ। କିନ୍ତୁ ପ୍ରଥମେ ସମସ୍ତେ ମନେ ରଖନ୍ତୁ, 1930 କିମ୍ବା cyber.gov.inରେ କମ୍ପ୍ଲେନ୍ ରେଜ୍ କରିବା ଦରକାର, ନିହାତି ଦରକାର।
ଆପଣମାନେ ଜାଣିଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ସାଇବର ଅପରାଧ ରୋକିବା ନିମନ୍ତେ ଗୋଟେ ସଚେତନତା ରଥ ଉଦ୍ଘାଟିତ ହୋଇ ସାଇବର ସଚେତନତା ଛାତ୍ରଛାତ୍ରୀ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗୃତ କରିବା ପାଇଁ ବୁଲୁଅଛି। ଏହି ସଂକ୍ରାନ୍ତରେ ଆଜି IIC Jagannathpur ଥାନା, ଜଗନ୍ନାଥ ପ୍ରସାଦ ଥାନାଙ୍କର ଉଦ୍ୟମରେ ଏବଂ ଆମର ଗଞ୍ଜାମ SP ସାର୍ଙ୍କର ନିର୍ଦ୍ଦେଶରେ ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ଡିଗ୍ରୀ କଲେଜରେ ଗୋଟିଏ ସାଇବର ଅପରାଧ ସଂକ୍ରାନ୍ତୀୟ ସଚେତନତା ଶିବିର ଆରମ୍ଭ ହୋଇଛି ଏବଂ ଚାଲୁ ରହିଛି। ଏବଂ ପିଲାମାନଙ୍କୁ ଏବଂ କୋମଳମତି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେମିତି ସୁରକ୍ଷାର ସହିତ ସାଇବର ୱାର୍ଲଡ଼କୁ ବ୍ୟବହାର କରିବେ ଏବଂ ଏହି ସାଇବର ଅପରାଧୀମାନଙ୍କ କବଳରୁ ନିଜକୁ ରକ୍ଷା କରିବେ, ସେହି ସଂକ୍ରାନ୍ତରେ ତାଙ୍କୁ ବିଭିନ୍ନ ପ୍ରକାର ଶିକ୍ଷଣୀୟ ବିଷୟମାନ ଦିଆହେଉଛି।